ପୁଣି କଙ୍ଗାରୁ କୋର୍ଟ ବସାଇ ଲୋକମାନେ ହାତକୁ ନେଲେ ଆଇନ। ହେଲେ ଅପରାଧ କିମ୍ବା ଅପରାଧୀକୁ ଜଗିବା କାହା ପକ୍ଷରେ ସମ୍ଭବ ନୁହେଁ। ଏଥିପାଇଁ ସମସ୍ତଙ୍କୁ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ବାସ୍ତବରେ ମୁଷ୍ଟିମେୟ ପୋଲିସ ଏକ ଅଞ୍ଚଳକୁ ଜଗିବା ନିଶ୍ଚିତ ଅସମ୍ଭବ। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ଆଉ ସମର୍ଥନ ଅନେକାଂଶରେ ଅପରାଧ ଏବଂ ଅପରାଧୀଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସକୁ ସହାୟକ ହୋଇପାରିବ ଏକ ପ୍ରକାର ନିଶ୍ଚିତ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଅପରାଧ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୁଣି ଆଜି ଜଣେ ଛୁଆ ଚୋରକୁ ଧରି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ପ୍ରାପ୍ତ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଅସନବଣୀଠାରେ କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ଛୁଆ ଚୋରକୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ। ତେବେ ଛୁଆଚୋର ଦେଉଳି ନିକଟସ୍ଥ ପୁସିଙ୍ଗା ଅଞ୍ଚଳର ସ୍ୱର୍ଗତ ବଂଶୀଧର ବୈଠାଙ୍କ ପୁଅ ବିକାଶ ବୈଠା ବୋଲି ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ହେଉଥିବା ଆଲୋଚନାରୁ ଜଣାଯାଇଛି। ବିକାଶର ପୂର୍ବରୁ ବହୁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଏବଂ ବିକାଶ।